ସହିତ ଅଛନ୍ତି ଓସିଏର ଭାଇସ୍ ପ୍ରେସିଡେଣ୍ଟ ପଙ୍କଜ ଲୋଚନ ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଓଡ଼ିଶାରେ ଉଭୟ ଦଳ, ଆୟୋଜକ ଭାରତ ଏବଂ ଭ୍ରମଣକାରୀ ଇଂଲଣ୍ଡ ଦଳ ଆସିକି ପହଞ୍ଚି ସାରିଲେଣି। ଆସନ୍ତାକାଲି ପ୍ରାକ୍ଟିସ୍ କ'ଣ ଓସିଏ ପାଖରେ ଖବର ଅଛି?
କାଲି ଆପଣଙ୍କର ପ୍ରାକ୍ଟିସ୍ ଇଂଲଣ୍ଡ ଯିବ ଗୋଟେ ବେଳେ, 4ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। ସେକେଣ୍ଡ ହାଫ୍ରେ 5ଟାରୁ 8ଟା କରିବେ, ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ କରିବେ।
ଲାଇଟ୍ରେ ପ୍ରାକ୍ଟିସ୍ ହେବ?
ହଁ ନା, 5ଟାରୁ 8ଟା ହେଲେ ତ ଫ୍ଲଡ୍ ଲାଇଟ୍ ହେବ। ଆଉ ଆପଣଙ୍କର ହାଇ ସ୍କୋରିଂ ପିଚ୍ କରାଯାଇଛି। ଆପଣଙ୍କର ଯୋଉଟା ମିଡିଲ୍ ୱିକେଟ୍ରେ ଖେଳାଯିବ, ବ୍ଲାକ୍ ସଏଲ୍ରେ ଖେଳାଯିବ। ଉଭୟ ଦଳ ଭଲ ରୋଲ୍ କରିବେ। ଡ୍ୟୁ ଫ୍ୟାକ୍ଟରର କୌଣସି ଚାନ୍ସ ନାହିଁ। ଡ୍ୟୁ କୌଣସି ଖେଳ ବିଗାଡ଼ିବ ନାହିଁ। ଯିଏ ଚେସ୍ କରିବ ବି, ସିଏ ବି ଭଲ ରନ୍ କରିପାରିବ। ଆଉ ଏଠି 5ଟା ମ୍ୟାଚ୍ ହେଇଛି, ଯୋଉଥିରେ କି ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ ତିନୋଟିରେ ଇଣ୍ଡିଆ ଜିତିଛି, ଗୋଟେରେ ଦିଟାରେ ଇଂଲଣ୍ଡ ଜିତିଛି। ଆମେ ଆଶା କରୁଛୁ ଏ ମ୍ୟାଚ୍ଟା ବି ଆପଣଙ୍କର ଇଣ୍ଡିଆ ଜିତିବ।
2017ରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଖେଳ ହେଇଥିଲା, ଯୋଉଟା ହାଇଏଷ୍ଟ ବାରବାଟୀ ରେକର୍ଡ ଯାହା କହୁଛି 381 ଭାରତ କରିଥିଲା। ଇଏ ମଧ୍ୟ ଚେଞ୍ଜ କରିକି 366 ରନ୍କୁ ପଳେଇ ଯାଇଥିଲେ। ଏଭଳି ମଧ୍ୟ ଏଇ ମ୍ୟାଚ୍ଟି ମଧ୍ୟ ସେଭଳି ହେବ?
ଆଉ ଦେଖନ୍ତୁ, କାଲିକା ସ୍କୋର ତ ଆପଣ ଦେଖୁଛନ୍ତି 247 ହେଲା। ଆମେ ଆଶା କରୁଛୁ 300 ନିଶ୍ଚିତ କରିବ, 300 320 ଭିତରେ ରହିବ ଆପଣଙ୍କର। ଯିଏ ତାପରେ ଚେସ୍ କରିବ କ'ଣ ହବ, ଆମେ ଆଶା କରୁଛୁ ଇଣ୍ଡିଆ ନିଶ୍ଚିତ ଜିତିବ।
କିନ୍ତୁ ଓଡ଼ିଶା କ୍ରିକେଟ ପ୍ରେମୀ ଭାରି ନିରାଶ ହେଲେ। ଟିକଟ ଆପଣମାନେ କମ୍ ସଂଖ୍ୟକ ଟିକଟ ବିକିଲେ, 45,000 କାପାସିଟି, କିନ୍ତୁ ଆପଣ ଅନଲାଇନରେ ବିକିଲେ 4,000 ଖଣ୍ଡେ, ଅଫଲାଇନରେ କାଉଣ୍ଟରରେ ବିକିଲେ 11,000 ଖଣ୍ଡେ, କିଛି ଅନୁବନ୍ଧିତ କ୍ଲବକୁ ଦେଲେ। କିନ୍ତୁ ଓଡ଼ିଶା କ୍ରିକେଟ ପ୍ରେମୀ ଭାରି ନିରାଶ ହେଲେ। କ'ଣ ତାଙ୍କୁ ଆପଣ କହିବେ?
ଆପଣ ଶୁଣନ୍ତୁ, ଯୋଉଗୁଡ଼ା ଟିକଟ ଗୁଡ଼ା ଗଲା, ସେମାନେ ବି କ୍ରିକେଟ ପ୍ରେମୀ, ସେମାନେ ଦେଖିବେ। ବିସିସିଆଇର ଗୋଟେ ନର୍ମ ଅଛି। କିଛି ଆପଣଙ୍କର ସ୍ପନ୍ସରଙ୍କ ଟିକଟ ବି ବଢ଼ିଗଲା, କିଛି ଆପଣଙ୍କର ଯୋଉ ଆମର ଅଛନ୍ତି ଆଫିଲିଏଟେଡ୍ ୟୁନିଟ୍, ତାଙ୍କର କିଛି ଟିକଟ ବଢ଼ିଲା। ତେମିତି ତଥାପି ପ୍ରାୟ 18,000 ଟିକେଟ ବିକ୍ରି ହେଇଛି। 12 ଆଉ 4 16 ଆଉ ଆପଣଙ୍କର ଯୋଉଟା କର୍ପୋରେଟ୍ ବକ୍ସ, ସେସବୁ ବିକ୍ରି ହେଇଛି, ଟିକଟ ବିକ୍ରି ହେଇଛି। ଯୋଉ ହିସାବରେ ବିକ୍ରି ହେଇଛି ଠିକ୍ ଅଛି। ଗତ ଥରଠୁ ଅଳ୍ପ କିଛି କମ୍ ହେଇଛି, କିନ୍ତୁ ଏଇଭଳିଆ ହିଁ ବିକ୍ରି ହୁଏ। ଶୁଣନ୍ତୁ, ସବୁ ଆସୋସିଏସନ ଯାହା କରନ୍ତି ଆମେ ତାକୁ ହିଁ ଫଲୋ କରିକିରି ସେଇ ହିସାବରେ କରୁଛୁ।
ଆଉ ଏଥର ବାରବାଟୀ ଷ୍ଟାଡିୟମରେ ନୂଆ କ'ଣ କରାଯାଇଛି, ଯୋଉଟାକି ଆମେ ଶୁଣୁଥିଲୁ ଓସିଏ ଏଥର?
ନା, ନୂଆ ତ ଆପଣ କହିସାରିଲେ। ସରକାରଙ୍କ ତରଫରୁ ଗୋଟେ ଆସିଥିଲା ଲିଜେଣ୍ଡାରୀ ବକ୍ସ, ଯୋଉଥିରେ କି 50ରୁ 60 ଲିଜେଣ୍ଡ, ଯେଉଁମାନେ ପଦ୍ମଶ୍ରୀ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ ବି, ମାନେ ସବୁ କ୍ଷେତ୍ରର ସେମାନେ ଆସିବେ, ଆସିକି ବସିବେ, ମ୍ୟାଚ୍ ଉପଭୋଗ କରିବେ। ଆଉ ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ବି ଆସିବାର ଅଛି, ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ବି ଆସିବାର ଅଛି।
ମନ୍ତ୍ରୀ କିଏ?
ଆଉ ଆପଣଙ୍କର ସ୍ପୋର୍ଟସ ମିନିଷ୍ଟର ତ ନିଶ୍ଚିତ ଆସିବେ, ଗଭର୍ଣ୍ଣର ବି ଆସିବାର ଅଛି। ଏଇଭଳିଆ ସବୁ ଅଛି। ଆଉ ଏଟା ମେନ୍ 12 ଘଣ୍ଟା ପାଇଁ ଲୋକମାନେ ରହିବେ। ପାଣିର ବ୍ୟବସ୍ଥା ଡିସିପି ସେଟା ନିଜେ ଦେଖୁଛନ୍ତି। ପାଣି ଯୋଉଟା ଆମେ ଆପଣଙ୍କର 20 ଓଭର୍ସ ମ୍ୟାଚ୍ରେ ଦିଆଯାଉଥିଲା, ତାର ଡବଲ କାପାସିଟି କରିଦିଆଯାଇଛି, ପାଣି ଦିଆଯିବ। ସବୁ ପ୍ରକାର ବ୍ୟବସ୍ଥା ଆମ ଆଡ଼ୁ କରାଯାଇଛି।
ସେ ତରଫରୁ ସମସ୍ତ ବ୍ୟବସ୍ଥା ହେଇଛି। ଯେହେତୁ ଆମେ ନଜର ରହିଛି ଏଠି ଅଘଟଣ ବିଗଡ଼, ମ୍ୟାଚ୍ ହାରିଲେ ବୋଟଲ ଫିଙ୍ଗିବା ହୁଏ, ଫ୍ୟାନ୍ ମାନେ ସେମିତି ଫିଙ୍ଗିବେ, ସେ ବ୍ୟବସ୍ଥାକୁ ଏଡ଼େଇବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି?
ନା, ସେ ତ ବଟଲ ତ ଦେଖନ୍ତୁ, ବଟଲ ତ ବନ୍ଦ ହେଇଗଲା, ବଟଲ ବନ୍ଦ।
ପାଉଚ ବା ଫିଙ୍ଗି ଦଉଛନ୍ତି।
ନାଇଁ, ଏବେ ତ ପ୍ଲାଷ୍ଟିକ ଗ୍ଲାସରେ ଦିଆଯିବ। ସିଏ ଫିଙ୍ଗିଲେ କେତେ ବାଟ ଯିବ? ଆଉ ଦର୍ଶକ ମାନେ ଆଉ ଫିଙ୍ଗିବେନି, କାହିଁକିନା ଫିଙ୍ଗିକିରି ଦଣ୍ଡ ପାଇଥିଲେ, ଓଡ଼ିଶାକୁ ମ୍ୟାଚ୍ ମିଳିଲାନି। ଦର୍ଶକମାନଙ୍କୁ ବୁଝା ହେଇଛି, ଦର୍ଶକମାନେ ମ୍ୟାଚିଓର୍ଡ ହେଇଗଲେଣି। ସେମାନେ ଆସିକିରି ଶୃଙ୍ଖଳିତ ଭାବେ ଭିତରେ ପଶିକିରି ମ୍ୟାଚ୍ ଉପଭୋଗ କରିକି ଘରକୁ ଯିବେ। ଆମେ ତାଙ୍କୁ ସେଇଆ ଅନୁରୋଧ କରୁଛୁ, ଆମର ବିନୀତ ଅନୁରୋଧ ତାଙ୍କ ପ୍ରତି ସେଇଆ, ଭଲରେ ଉପଭୋଗ କରନ୍ତୁ।
ଦର୍ଶକମାନେ ମ୍ୟାଚ୍ ହାର ଜିତ ଅଛି ଖେଳରେ।
ସେଟା ତ ଆଉ ହାର ଜିତ ନ ରହିଲେ ଖେଳ କେମିତି ହବ? ଆଉ ଖାଲି ଆମେ ଜିତିବୁ?
ଦର୍ଶକ ନିରାଶ ନ ହେଇକି ମ୍ୟାଚକୁ ଉପଭୋଗ କରନ୍ତୁ।
ମ୍ୟାଚ୍ ଟି ଭଲ ହବ, ଦିଟା ଟିମ୍ ଭଲ ସ୍କୋର କରିବେ, ସେଟାକୁ ଏନ୍ଜୟ କରନ୍ତୁ। ଆଉ ଆମେ ଆଶା ନିଶ୍ଚିତ କରିବୁ ଯେ ଇଣ୍ଡିଆ ଜିତୁ।
9 ତାରିଖ ମ୍ୟାଚ୍ ଅଛି, ସବୁ ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେଇଛି। ଗେଟ୍ କୋଉ ସମୟରେ ଖୋଲିବେ ବ୍ୟବସ୍ଥା?
ଗେଟ୍ ଦେଖନ୍ତୁ, ଆପଣଙ୍କର ବୋଧହୁଏ ପୋଲିସ ଗେଟ୍ 9:30ରୁ ବନ୍ଦ କରିଦେବ ବାରବାଟୀର ସବୁ ଗେଟ୍, ଆଉ 11ଟାରୁ ପ୍ରାୟ ଗେଟ୍ ଖୋଲିଯିବ। 11ଟାକୁ 10ଟାରୁ ଗେଟ୍ ଖୋଲିଯିବ, ମୁଁ ସେଟା ଠିକ୍ କହିପାରୁନାହାନ୍ତି ଆପଣ। 10ଟାରୁ ପୁରା ଗେଟ୍ ଖୋଲିଯିବ। ପୋଲିସର ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ହେଇଛି।
ଆଉ କ'ଣ ନୂଆ କରାଯାଇଛି ଓସିଏ ପକ୍ଷରୁ?
ଆଉ ତ ନୂଆ କିଛି ସେମିତି ପଦକ୍ଷେପ କହିପାରିବିନି। ଆମେ ଦେଖୁଛୁ ଆପଣ ଗ୍ୟାଲେରୀରେ ତ ଖାଇବା ଦିଆଯାଉନାହିଁ। ହାଇ ଭ୍ୟାଲ୍ୟୁ ଟିକେଟର ସେଠି ଖାଇବା ଅଛି, ପାଣି ସଫିସିଏଣ୍ଟ ଦେବୁ। ଆଉ ଗ୍ୟାଲେରୀ ପାଇଁ ଖାଇବା ସଫିସିଏଣ୍ଟ ଯେମିତି ରହିବ, ରିଫିଲ୍ ହେଉଥିବ, ଲୋକଙ୍କର ଖାଇବାର ଅସୁବିଧା ହେବନି। ସେଟା ଡିସିପି ଆଉ କମିଶନରେଟ୍ ପୋଲିସର ଗ୍ରୁପ ପୁରା ସେଟା ମନିଟର କରୁଛି। ଆମର ଗ୍ରୁପ ବି ଅଛନ୍ତି, ସେଟା ମନିଟର କରୁଛନ୍ତି।
ଆଜ୍ଞା, ଆଉ ଗୋଟେ ଦର୍ଶକମାନଙ୍କର ଗୋଟେ ଅଭିଯୋଗ ରହିଆସିଛି ଯେ ଯୋଉ ଉପରେ ପୁରା ଟପ୍ରେ ଯୋଉମାନେ ବସୁଛନ୍ତି, ସେମାନଙ୍କୁ ମ୍ୟାଚ୍ ଦେଖାଯାଉନି। କିନ୍ତୁ ଗୋଟିଏ ମାତ୍ର ଦୁଇଟି ସ୍କ୍ରିନ୍ ଲାଗୁଛି ଓସିଏର, ସେଇଟା ବି ବହୁତ ଦର୍ଶକ ପାଇପାରୁନାହାନ୍ତି, ଦେଖିପାରୁନାହାନ୍ତି। ତ ବଡ଼ ବଡ଼ ସ୍କ୍ରିନ୍ କରିବାର କିଛି ଅଛି କି? ବାହାରେ ବି ଆପଣ ଷ୍ଟାଡିୟମ ଭିତରେ ଯେତିକି ଦର୍ଶକ, ବାହାରେ ବି ସେମିତି କିଛି?
ବାହାରେ ଆପଣଙ୍କର ଫ୍ୟାନ୍ ଏରିଆ ବନାଯାଉଛି, ଦିଟା ତିନିଟା ଜାଗାରେ ବନାଯାଉଛି। ପାର୍କିଂରେ ବି ସେଠି ବଡ଼ ସ୍କ୍ରିନ୍ ଲାଗିବ। ସେଠି ଯେଉଁମାନେ ଟିକଟ ନ ପାଇବେ, ସେଠି ଆସିକି ବଡ଼ ସ୍କ୍ରିନ୍ରେ ଉପଭୋଗ କରିପାରିବେ।
ଷ୍ଟାଡିୟମ ଭିତରେ ମାତ୍ର ଦୁଇଟି?
ଷ୍ଟାଡିୟମ ଭିତରେ ବର୍ତ୍ତମାନ ଆଉ ବଢ଼ିବାର କିଛି ନାହିଁ।
ଧନ୍ୟବାଦ। ଶୁଣୁଥିଲେ ଓସିଏର ଭାଇସ୍ ପ୍ରେସିଡେଣ୍ଟ ପଙ୍କଜ ଲୋଚନ ମହାନ୍ତି ଯାହା ସୂଚନା ଦଉଥିଲେ, ଆସନ୍ତାକାଲି ଦିନ 1ଟାରେ ହୋଟେଲ ଛାଡ଼ିବ ଇଂଲଣ୍ଡ ଏବଂ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବ ଏବଂ 4ଟାରୁ ବାହାରିବ ଭାରତୀୟ ଦଳ ଏବଂ ପହଞ୍ଚିକି 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବ ଏବଂ ଭଲ ମ୍ୟାଚ୍ ହେବ, ଭଲ ହାଇ ସ୍କୋରିଂ ହେବ ଏବଂ ଉଭୟ ଦଳ ଯିଏ ପ୍ରଥମେ ଟସ୍ ଜିତି ପ୍ରଥମେ ଯିଏ ବ୍ୟାଟିଂ କରନ୍ତି, ସେ ଦଳ ବି ଭଲ ରନ୍ ସ୍କୋର କରିବ ଏବଂ ଯିଏ ଚେଜ୍ ବି କରିବ, ସେ ଦଳ ମଧ୍ୟ ଭଲ ରନ୍ ସ୍କୋର କରିପାରିବ ବୋଲି ଆଶା କରାଯାଉଛି। ଡ୍ୟୁ ଫ୍ୟାକ୍ଟର କିଛି ରହିବ ନାହିଁ ଏବଂ ସମସ୍ତ ଖେଳାଳି ଯେହେତୁ ପହଞ୍ଚି ସାରିଛନ୍ତି, ଏବେ ହୋଟେଲକୁ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ବାହାରର କୌଣସି ଅତିଥିମାନେ ଆଉ ଆସୁନାହାନ୍ତି ବା ଏ ଭିତରକୁ ପ୍ରବେଶ ପାଇଁ ବାରଣ କରାଯାଇଛି ଏବଂ ଅପେକ୍ଷା ରହିଛି ଆସନ୍ତାକାଲିର ଅଭ୍ୟାସ ମ୍ୟାଚ୍। ଏବଂ ଯେହେତୁ 9 ତାରିଖରେ ତିନିଟିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ଟି ଖେଳାଯିବ କଟକ ବାରବାଟୀ ଷ୍ଟାଡିୟମରେ, ପ୍ରଥମ ମ୍ୟାଚ୍ଟି ନାଗପୁରରେ ଭାରତ ଜିତି ସାରିଛି ଏବଂ କଟକରେ ମଧ୍ୟ ଭାରତ ଜିତିବ ଏବଂ ସିରିଜକୁ ଏଇଠି ଅକ୍ତିଆର କରିନେବ ବୋଲି ସମସ୍ତଙ୍କର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।